ଷଡ଼ମଲ୍ଲ ବଧ କରିଥିବେ ତ କୃଷ୍ଣ ବଳରାମେ।
ମହାରାଜ, ମହାରାଜ, ମହାରାଜ!
କି ସମ୍ବାଦ ମହାମନ୍ତ୍ରୀ?
ଦୁଃସମ୍ବାଦ ମହାରାଜ।
ସୁସମ୍ବାଦ?
ହଁ ମହାରାଜ, ଦୁଃସମ୍ବାଦ।
ଷଡ଼ମଲ୍ଲ ବଧ କରିଛନ୍ତି ତ କୃଷ୍ଣ ବଳରାମେ?
ଷଡ଼ମଲ୍ଲ ନିହତ ହୋଇଛନ୍ତି କୃଷ୍ଣ ବଳରାମଙ୍କ ହସ୍ତେ। ଦୈବ ଷଡ଼ମଲ୍ଲ ଛଡ଼େଇ ନେଲୁ। ହାୟ ରେ ଦୈବ, ହାୟ ରେ ଦୈବ, ଷଡ଼ମଲ୍ଲ ଛଡ଼େଇ ନେଲୁ। ଆସିଲା ଝଡ଼, ଆସିଲା ଝଡ଼, ଆସିଲା ବତାସ। ଦୁଃଖ ବୋଝ ମୁଣ୍ଡେ ଲଦି ଦେଲୁ, ଦୁଃଖ ବୋଝ ମୁଣ୍ଡେ ଲଦି ଦେଲୁ, ଦୁଃଖ ବୋଝ ମୁଣ୍ଡେ ଲଦି ଦେଲୁ।
ଏ କି ଦୁଃସମ୍ବାଦ ଶୁଣେଇଲ ମହାମନ୍ତ୍ରୀ!
ମହାରାଜ।
ଏ କି ଦୁଃସମ୍ବାଦ ଶୁଣେଇଲ ଆଜି ବୀର କଂସାସୁରେ!
ମହାରାଜ।
କେତେ ଆଶା କରିଥିଲି ମନେ ଷଡ଼ମଲ୍ଲ ବଧ କରିବେ ବୋଲି କୃଷ୍ଣ ବଳରାମ।
ମହାରାଜ।
ହେଲେ ଆଜି ଷଡ଼ମଲ୍ଲ ନିହତ ହେଲେ ସାମାନ୍ୟ ଏକ ଦୁଗ୍ଧ ପୋଷ୍ୟ ଶିଶୁର ହସ୍ତରେ।
ମହାରାଜ।
ତାହେଲେ କଣ ସତ୍ୟ ହେବ ସେଇ ଦୈବବାଣୀ ମହାମନ୍ତ୍ରୀ?
ନା ମହାରାଜ, ନା।
ଯଦି ଦୈବବାଣୀ ସତ୍ୟ ନୁହଁ, ତାହେଲେ କୁହ ମହାମନ୍ତ୍ରୀ, କି ଉପାୟ ବଧ କରିବି ମୁଁ କୃଷ୍ଣ ବଳରାମ?
ନାରାୟଣ, ନାରାୟଣ, ନାରାୟଣ।
ସାଉଣ୍ଡ କମେଇ।
ଏଇ ତ ବୀର କଂସାସୁର ଆଜି ଚିନ୍ତିତ, ମର୍ମାହତ।
ଦେବର୍ଷି ନାରଦ।
ଯାଏ ତାରି ନିକଟ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜମନ୍ ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି ନାରଦ।
ଯଶସ୍ୱୀ ଭବ, କଲ୍ୟାଣ ଭବ। ବତ୍ସ।
ଦେବର୍ଷି।
କାହିଁକି ଆଜି ତୋ ମୁଖମଣ୍ଡଳ ଚିନ୍ତିତ?
ଦେବର୍ଷି।
ବତ୍ସ।
ତମରି ବାକ୍ୟ ଅନୁସାରେ ଷଡ଼ମଲ୍ଲ ଯାଇଥିଲେ ମଥୁରାରୁ ଗୋପ। କେତେ ଆଶା କରିଥିଲି ମନେ ଷଡ଼ମଲ୍ଲ ବଧ କରିବେ ବୋଲି କୃଷ୍ଣ ବଳରାମ।
ତାହେଲେ?
ଆଜି ଷଡ଼ମଲ୍ଲ ନିହତ ହୋଇଛନ୍ତି କୃଷ୍ଣ ବଳରାମ।
ନାରାୟଣ ନାରାୟଣ ନାରାୟଣ।
ତାହେଲେ କଣ ଦେବର୍ଷି, ସତ୍ୟ ହେବ ସେଇ ଦୈବବାଣୀ?
ନା ବତ୍ସ, ସତ୍ୟ ହେବ ନାହିଁ କେବେ ସେହି ଦୈବବାଣୀ।
ଯଦି ଦୈବବାଣୀ ସତ୍ୟ ନୁହଁ, ତାହେଲେ କୁହ ଏ ଦେବର୍ଷି, କି ଉପାୟ ବଧ କରିବି ମୁଁ କୃଷ୍ଣ ବଳରାମ?
କଂସ ରାଜନ ହେ, ଶୁଣ ଶୁଣ କଂସ ରାଜନ ହେ, ଶୁଣ ଶୁଣ ବଚନ, ରାଣୀ ପଦ୍ମାବତୀ ଧନ।
ଦେବର୍ଷି।
ହଁ ବତ୍ସ।
ରାଣୀ ପଦ୍ମାବତୀ ମୋର କରିବେ ଧନଶ୍ରୀ ଓଷା।
ହଁ ବତ୍ସ।
ଏଇ ଓଷା କଲେ କଣ ଆବଶ୍ୟକ ଦେବର୍ଷି?
ଏହି ଓଷା କଲେ ଲକ୍ଷ୍ମୀ ଭାର ହୋଇ ଯେ ଆବଶ୍ୟକ। କାଳିନ୍ଦୀ ହ୍ରଦରେ ଅଛି ପଦ୍ମ ପୁଷ୍ପ, ଚିତାଉ କର ପ୍ରେରଣା। କଂସ ରାଜନୟେ, ଶୁଣ ଶୁଣ ମୋ ବଚନ।
କଣ କହିଲ ଦେବର୍ଷି?
ହଁ ବତ୍ସ।
ଚିତାଉ ପ୍ରେରଣ କରିବି ନନ୍ଦରାଜ ପାଶେ।
ନିଶ୍ଚିତ ଭାବରେ ବତ୍ସ।
ପଦ୍ମ ଫୁଲ ହୁଏ ଆବଶ୍ୟକ?
ହଁ ବତ୍ସ।
କେତେ ପଦ୍ମ ଫୁଲ ହେବ ଆବଶ୍ୟକ?
ଲକ୍ଷେ ଭାର ପଦ୍ମ ପୁଷ୍ପ ହେବ ଆବଶ୍ୟକ।
ହେଲେ ଦେବର୍ଷି,
ହେଲେ କଣ ବତ୍ସ?
ଧନଶ୍ରୀ ଓଷା କଲେ ଲକ୍ଷେ ଭାର ପଦ୍ମ ପୁଷ୍ପ ହୁଏ ଆବଶ୍ୟକ।
ହଁ ବତ୍ସ।
ମଥୁରାରେ କଣ ପଦ୍ମ ପୁଷ୍ପ ନାହିଁ ଦେବର୍ଷି?
ନା ବତ୍ସ, ଧନୁ ସଂକ୍ରାନ୍ତି ପରେ କୌଣସି ପୁଷ୍କରିଣୀରେ ପଦ୍ମ ପୁଷ୍ପ ହୁଏ ନାହିଁ ପ୍ରସ୍ଫୁଟିତ।
କଣ କହିଲେ ଦେବର୍ଷି?
କେବଳ ରହିଅଛି କାଳିନ୍ଦୀ ହ୍ରଦ।
କାହିଁକି?
କାଳିନ୍ଦୀ ହ୍ରଦ ଅଭିଶପ୍ତ।
ଓ, ଧନୁ ସଂକ୍ରାନ୍ତି ପରେ କୌଣସି ପୁଷ୍କରିଣୀରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହୁଏ ନାହିଁ। ପଦ୍ମ ଫୁଲ ଅଛି କାଳିନ୍ଦୀ ହ୍ରଦରେ। ଚିଟାଉ ପ୍ରେରଣ କରିବେ ନନ୍ଦରାଜା ପାଶେ। ତାପରେ କଣ ହେବ ଦେବର୍ଷି?
ଚିଟାଉ ପାଇଲେ ସେହି ନନ୍ଦ ରାଜା ପଠାଇବ କୃଷ୍ଣ ରାମ। କାଳିନ୍ଦୀ ହ୍ରଦରେ ଅଛି କାଳୀ ନାଗ। ନିଶ୍ଚୟ କରିବ ଦଂଶନ, କଂସ ରାଜନୟେ, ଶୁଣ କାଳେ ମୋ ବଚନ।
କଣ କହିଲେ ଦେବର୍ଷି? ଲକ୍ଷେ ଭାର ପଦ୍ମ ପୁଷ୍ପ ପାଇଁ ଚିଟାଉ ପ୍ରେରଣ କରିବି ନନ୍ଦରାଜ ପାଶେ।
ନିଶ୍ଚିତ ଭାବରେ।
ଚିଟାଉ ପାଇଲେ ସେଇ ନନ୍ଦରାଜ ରାମ କୃଷ୍ଣ ବେଣୀ ଭାଇଙ୍କୁ ପଦ୍ମ ଫୁଲ ଆଣିବା ପାଇଁ ପଠେଇବ କାଳିନ୍ଦୀ ହ୍ରଦକୁ। ଆଉ କାଳିନ୍ଦୀ ହ୍ରଦରେ ଅଛି କାଳୀ।
ନାଗ।
କୃଷ୍ଣ ବଳରାମ ଗଲେ ପଦ୍ମ ଫୁଲ ଆଣିବା ପାଇଁ କାଳିନ୍ଦୀ ହ୍ରଦକୁ, କାଳୀନାଗ ଦଂଶନ କରିବ କୃଷ୍ଣ ବଳରାମ।
ନାରାୟଣ ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି ନାରଦ।
ଯଶସ୍ୱୀ ଭବ ବତ୍ସ, କଲ୍ୟାଣ ଯଶସ୍ୱୀ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ମହାମନ୍ତ୍ରୀ, ଆସନ୍ତାକାଲି ରାଣୀ ପଦ୍ମାବତୀ କରିବେ ମୋର ଧନଶ୍ରୀ ଓଷା।
ମହାରାଜ।
ଧନଶ୍ରୀ ଓଷା କଲେ ଲକ୍ଷେ ଭାର ପଦ୍ମ ପୁଷ୍ପ ହୁଏ ଆବଶ୍ୟକ।
ମହାରାଜ।
ଚିଟାଉ, ଚିଟାଉ, ଚିଟାଉ। ଚିଟାଉ ପ୍ରେରଣ କରିବି ନନ୍ଦରାଜ ପାଶେ।
ମହାରାଜ।
ଚିଟାଉ ପାଇଲେ ସେଇ ନନ୍ଦରାଜ।
ମହାରାଜ।
ରାମକୃଷ୍ଣ ବେଣୀ ଭାଇଙ୍କୁ ପଦ୍ମ ଫୁଲ ଆଣିବା ପାଇଁ ପଠେଇବ କାଳିନ୍ଦୀ ହ୍ରଦରେ।
ମହାରାଜ।
ଆଉ କାଳିନ୍ଦୀ ହ୍ରଦରେ ଅଛି କାଳୀ ନାଗ।
ମହାରାଜ।
କୃଷ୍ଣ ବଳରାମ ଗଲେ କାଳିନ୍ଦୀ ହ୍ରଦକୁ, ନିଶ୍ଚୟ କାଳୀନାଗ ଦଂଶନ କରିବ କୃଷ୍ଣ ବଳରାମ।
ମହାରାଜ।
ତେଣୁ ମହାମନ୍ତ୍ରୀ, ଆଜି ଏତିକିରେ ସଭାଭଙ୍ଗ ହେଉ, ଯିବି ମୁହିଁ ମନ୍ତ୍ରଣା କକ୍ଷକୁ।
ମହାରାଜ। ଯଥା ଆଦେଶ ମହାରାଜ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।